ZEE5 app download करें और देखें पूरे एपिसोड बिल्कुल फ्री।
ଆଶଙ୍କା ମଣିଷ ଭିତରେ ଥିବା ନାସ୍ତିବାଚକ ଭାବନା ହିଁ ଆଶଙ୍କାର ଜନ୍ମଦାତା। ଯୁକ୍ତାତ୍ମକ ଉର୍ଜା ହ୍ରାସ ପାଇଲେ ମଣିଷ ଭିତରେ ଆଶଙ୍କା ବୃଦ୍ଧି ହୁଏ। ଆଶଙ୍କା ମଣିଷର ଶରୀର, ମନ ଓ ପ୍ରାଣଶକ୍ତି ଉଭୟକୁ ଦୁର୍ବଳ କରିଦିଏ। ମଣିଷର ସାମୂହିକ ସତ୍ତାକୁ ଶ୍ରୀହୀନ କରିଦିଏ। ଶଙ୍କା, ଆଶଙ୍କା ଓ ବ୍ୟଗ୍ରତାକୁ ଦୂର କରିବାକୁ ହେଲେ ନିଜ ଭିତରେ ଥିବା ଯୁକ୍ତାତ୍ମକ ଉର୍ଜାକୁ ବିକଶିତ କରନ୍ତୁ। ମନର ଭାବନା ଯୁକ୍ତାତ୍ମକ ହେଲେ ଫଳ ମଧ୍ୟ ଯୁକ୍ତାତ୍ମକ ହେବ। ଈଶ୍ୱରାଭିମୁଖୀ ହୁଅନ୍ତୁ, ଜୀବନ ହେବ ସୁନ୍ଦର ଓ ମଧୁମୟ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଭଗିନୀ ଯାଜ୍ଞସେନୀଙ୍କୁ ଅନ୍ନ ଓ ଜଳ ସ୍ପର୍ଶ କରିବାର ଦାୟିତ୍ୱ ମୋର। ଚାଲନ୍ତୁ।
ପାଞ୍ଚାଳୀ, ପାଞ୍ଚାଳୀ।
ନାଇଁ ଅଗ୍ରଜା, ଆପଣ ଏତେ କଷ୍ଟ କରନ୍ତୁନି। ଆପଣ ଶୋଇକି ବି ବାର୍ତ୍ତାଳାପ କରିପାରିବେ।
ନାଇଁ ସୁଭଦ୍ରା, ମୋ ସମ୍ମୁଖରେ ତୃତୀୟ ପାଣ୍ଡବ ଶୋଇକି କଥା ହେଲେ ତାଙ୍କୁ ଅପମାନ ଲାଗିବ।
ଠିକ ଅଛି,
ତମେ ଚାହୁଁଥିଲ ନା ପାଞ୍ଚାଳୀ ସୁଭଦ୍ରାଙ୍କ ସହ ଆଳାପ କରିବାକୁ? ସେଥିପାଇଁ ମୁଁ ତାଙ୍କୁ ନେଇ ଆସିଛି। ତମର ଯାହା କହିବାର ଅଛି ତମେ ତାଙ୍କୁ କହିପାର।
କୁହନ୍ତୁ ଅଗ୍ରଜା।
ଜାଣିଛ ସୁଭଦ୍ରା, ପାଣ୍ଡବମାନଙ୍କର ସବୁ ଦୁଃଖ ପାଇଁ ମୁଁ ହିଁ ଦାୟୀ।
ସେମିତି କୁହନ୍ତୁନି ଅଗ୍ରଜା, ସେମିତି କହିଲେ ମୋତେ କଷ୍ଟ ଲାଗୁଛି।
କଷ୍ଟ ହେଲେ ବି ଏହା ହିଁ ସତ୍ୟ ସୁଭଦ୍ରା। ଦିନେ ମୋର ଗୋଟେ ଛୋଟ ଭୁଲ ପାଇଁ ତୃତୀୟ ପାଣ୍ଡବଙ୍କୁ 12 ବର୍ଷ ବନବାସ କାଟିବାକୁ ପଡ଼ିଥିଲା। ଆଉ ଆଜି ପୁଣି ଥରେ ମୋ ପାଇଁ ମୋ ପିତା କରିଥିବା ପ୍ରତିଜ୍ଞାକୁ ପାଳନ କରିବା ପାଇଁ ତୁମକୁ ଆଉ ତୃତୀୟ ପାଣ୍ଡବଙ୍କୁ ଦାସୀ ମହଲରେ ରହିବାକୁ ପଡୁଛି।
ନାଇଁ ଅଗ୍ରଜା, ଏହା ତ ମୋର ଧର୍ମ। ସ୍ୱାମୀଙ୍କ ସତ୍ୟ ରକ୍ଷା କରିବା ମୋର କର୍ତ୍ତବ୍ୟ।
ସୁଭଦ୍ରା, ତମେ ଯାହାକୁ ତମ ସ୍ୱାମୀ ବୋଲି କହୁଛ, ସେ ମୋର ବି ସ୍ୱାମୀ। ମୋର ଗୋଟେ ଛୋଟ ଅନୁରୋଧ ରଖିବ?
କୁହନ୍ତୁ ଅଗ୍ରଜା।
ତମେ ଆଉ ତୃତୀୟ ପାଣ୍ଡବ ଦାସୀ ମହଲ ଛାଡ଼ି ରାଜମହଲକୁ ଆସିଯାଅ।
କିନ୍ତୁ ଅଗ୍ରଜା, ତୃତୀୟ ପାଣ୍ଡବଙ୍କୁ ତ ସତ୍ୟ ରକ୍ଷା କରିବାକୁ ହବ ନା?
ସୁଭଦ୍ରା, ତୃତୀୟ ପାଣ୍ଡବ ଦାସୀ ମହଲରେ ରହିବେ ଏ କଥା ମୁଁ ସହିପାରୁନି। ସେଇଥିପାଇଁ ମୁଁ ଅନ୍ନ ଜଳ ତ୍ୟାଗ କରିଛି।
କିନ୍ତୁ ଅଗ୍ରଜା, ଏ ଉପବାସ ଆପଣଙ୍କୁ ମୃତ୍ୟୁ ମୁଖକୁ ଠେଲିଦବ।
ତୃତୀୟ ପାଣ୍ଡବ ଦାସୀ ମହଲରେ ରହିବେ, ଏଇଟା ମୋ ପାଇଁ ମୃତ୍ୟୁଠୁ କମ୍ ନୁହେଁ ସୁଭଦ୍ରା। ମୋ କଥା ମାନ ସୁଭଦ୍ରା, ତମେ ଦି ଜଣ ରାଜମହଲକୁ ଫେରି ଆସ।
ସେ କଥା ପରେ ଅଗ୍ରଜା, ପ୍ରଥମେ ଜଳପାନ କରନ୍ତୁ।
ସୁଭଦ୍ରା, ଆଗ ତମେ ମୋତେ କଥା ଦିଅ, ତମେ ଆଉ ତୃତୀୟ ପାଣ୍ଡବ ଦାସୀ ମହଲ ଛାଡ଼ି ରାଜମହଲକୁ ଆସିଯିବ।
ଜୀବନରେ ସତ୍ୟ ଥରେ କରାଯାଏ ଅଗ୍ରଜା। ଆଉ ମୁଁ ଭାବୁଛି, ମୁଁ ଆଉ ତୃତୀୟ ପାଣ୍ଡବ ଯଦି ଦାସୀଶାଳା ଛାଡ଼ି ଏଠିକି ଚାଲି ଆସିବୁ, ତାହେଲେ ସେ ସତ୍ୟ ଭ୍ରଷ୍ଟ ହେବ। ମୋ ସ୍ୱାମୀଙ୍କ ପ୍ରତି ଥିବା ମୋର ଅଗାଧ ଭକ୍ତି ଓ ଭଲ ପାଇବାର ଅସମ୍ମାନ ହେବ।
ନା, ଏ ପ୍ରତିମାକୁ ଏଠାରେ ରଖିବା ଆଦୌ ସୁରକ୍ଷିତ ନୁହେଁ। ମୋତେ ୟାକୁ ଏମିତି ଗୋପନ ଜାଗାରେ ଲୁଚେଇ ରଖିବାକୁ ପଡ଼ିବ, ଯାହାକୁ ଖୋଜିବା ସୁଭଦ୍ରା ଦ୍ୱାରା ଅସମ୍ଭବ ହୋଇପଡ଼ିବ।
କାହ୍ନା, ଭଦ୍ରା କେମିତି ଅଛି ବୋଲି ମୁଁ ତୋତେ ପଚାରୁଛି ପରା।
ବେଶ କୁଶଳରେ ଅଛି ଭ୍ରାତା।
କାହ୍ନା, ପାଞ୍ଚାଳୀ ଭଦ୍ରାର ବିରୋଧ କରିନି ତ?
ଭ୍ରାତା, ପରିବାର ଭିତରେ କ୍ଷୁଦ୍ରାତି କ୍ଷୁଦ୍ର ସମସ୍ୟା ତ ରହିବ, କିନ୍ତୁ ଭଦ୍ରା ଚେତନାଗତ ଦୃଷ୍ଟିରୁ ସେସବୁର ଉର୍ଦ୍ଧ୍ୱରେ। ତା ଛଡ଼ା ପାଞ୍ଚାଳୀ ସାଧାରଣ ନାରୀ ନୁହନ୍ତି।
ଅତଏବ ଭଦ୍ରା ପାଇଁ ଚିନ୍ତା କରିବାର କିଛି କାରଣ ନାହିଁ ତାହେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।